ପାଖରେ ଯେତିକି ଇନଫର୍ମେସନ୍ ଥିଲା ଆମେ ତାଙ୍କୁ ଦେଇଛେ ଏବଂ ସେମାନେ ବି ତାଙ୍କର ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି ଏବଂ ସିନସିୟରଲି ଚେଷ୍ଟା ବି କରୁଛନ୍ତି ଏବଂ ସେ ଆସୁରାନ୍ସ ଦେଇଛନ୍ତି 24 ଘଣ୍ଟା ଭିତରେ ସେ ଲୋକଟି ଧରା ପଡ଼ିବ କି ସେ ଗ୍ୟାଙ୍ଗ ଧରା ପଡ଼ିବ ଏବଂ ସେ ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି। ଆମ ତରଫରୁ ଯେତିକି ଇନଫର୍ମେସନ୍ ଦେବା କଥା ଆମେ ତାଙ୍କୁ ଦେଇଛୁ। ଯେ ମୁଁ ଭାବୁଛି ଯେତେ ବଡ଼ ଜିନିଷ ଚୋର ଧରିବା ଆମ ପାଇଁ ନୁହଁ, ତାଙ୍କ ପାଇଁ ଏ ଚୋରଟି ଧରା ପଡ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସେମାନେ ନିଶ୍ଚୟ ଆକୁ ତାଙ୍କର ପରିଶ୍ରମରେ ଧରା ପଡ଼ିବ ବୋଲି ମୁଁ ଆଶା କରୁଛି।
ଦେଖିବେ, ନୟାପଲ୍ଲୀ ଭଳି ହାଇ ପ୍ରୋଫାଇଲ ଏରିଆରେ ବାର ବାର ଏଇଭଳି ଘଟଣା ଘଟୁଛି। ହାଇ ପ୍ରୋଫାଇଲ ଏରିଆରେ ଏଇଭଳି ଘଟଣା ଘଟୁଛି। ଆଜି ମଧ୍ୟ ଜାନୁଆରୀ 24, ଗତକାଲି ରାସ୍ତା ବ୍ଲକିଂ ହଉଥିଲା, ବିଭିନ୍ନ ଚେକିଂ ହଉଥିଲା। ପୋଲିସର ଯୋଉ ଏଫିସିଏନ୍ସିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଏଫିସିଏନ୍ସି ସବୁଆଡ଼େ ଆଜ୍ଞା, ଯୋଉଠି ସବୁଠୁ ସଦାବେଳେ ଚୋର ପୋଲିସଠୁ ସ୍ମାର୍ଟ ଥାଏ। ତେଣୁ ପ୍ରତି ମୁହୂର୍ତ୍ତରେ ଚୋର ସଦାବେଳେ ଆଗରେ ଥାଏ। ତେଣୁ ପୋଲିସକୁ ନୂଆ ନୂଆ ଫର୍ମୁଲା ଆଡପ୍ଟ କରିବାକୁ ପଡ଼ିବ, ନୂଆ ନୂଆ ଷ୍ଟ୍ରାଟେଜି ଆପଣାଇବାକୁ ପଡ଼ିବ, କେମିତି ଏ କ୍ରାଇମ୍ ଏ ପ୍ରକାର ଭୁବନେଶ୍ୱରରେ ହେବ ନାହିଁ।
ସାର୍, କେତେ ଟଙ୍କା, ସାର୍, କେତେ ଟଙ୍କାର
କିନ୍ତୁ ଅଲମୋଷ୍ଟ 50 ଲକ୍ଷ ଟଙ୍କାର ସୁନା ଗହଣା ଯାଇଛି ଏବଂ କ୍ୟାସ୍ ତ ବେଶୀ ନଥିଲା, କ୍ୟାସ୍ ରୁହେନି ମୋ ପାଖରେ, ବେଶୀ ନଥାଏ। ଯେଉଁ ମୋର ଟ୍ରାଭେଲ୍ ସୁଟକେସ୍ରେ 2-2.5 ଲକ୍ଷ ଟଙ୍କା ପଡ଼ିଥିଲା, ଦୁଇ ତିନିଟା ସୁଟକେସ୍ ମିଶିକି, ସେ ତିନିଟା ଯାକ ସୁଟକେସ୍ ମିଶିକି 2.5 ଲକ୍ଷ ଟଙ୍କା ନେଇକି।
ସାର୍, ସିସିଟିଭିରେ ଆପଣ କ'ଣ ଦେଖିଲେ? ଯୋଉ ସିସିଟିଭି ବର୍ତ୍ତମାନ
ସକାଳୁ ତ ସିସିଟିଭିରେ ଚାଲିଛି, ସମସ୍ତେ ଦେଖୁଛନ୍ତି। ସିସିଟିଭିରେ ଏତିକି ଦେଖୁଛି, ସେ ଲୋକଟି, ଗୋଟିଏ ଲୋକ ଯୋଉ ଆମେ ଇଣ୍ଟରନାଲ ସିସିଟିଭିରେ ଦେଖୁଛେ ଯେ ସିଏ ଘର ଭିତରେ ପଶିକି ଷ୍ଟେୟାର କେସ୍ ଦେଇକି ଉପରକୁ ଯାଇଛି ଏବଂ ବହୁତ କନଫିଡେଣ୍ଟଲି ସେ ତାର ଅପରେସନ ଚଲେଇଛି ଏବଂ ସେ ରୁମ୍ ଭିତରେ ପଶିକି ଗୋଟେ ଘଣ୍ଟାଠୁ ବି ଅଧିକା ବିନା ଭୟରେ ସିଏ ତା ଭିତରେ ପଶିକି ଅଛି ଏବଂ ତାର ଅପରେସନ ଚଲେଇଛି। ଏତିକି ଏଇ ଜିନିଷଟି ଗୋଟିଏ ଆମକୁ ଭୟଭୀତ କରୁଛି, କାରଣ ଘରେ ବାପା ମା ଛୁଆମାନେ ସବୁ ଏକଲା ରୁହନ୍ତି, ମୋ ୱାଇଫ୍ ଏକଲା ରୁହେ, କାରଣ ବହୁତ ସମୟରେ ମୁଁ ଟ୍ରାଭେଲ୍ କରେ। ଯଦି ଆମ ଭଳିଆ ଘରେ, ଯଦି ଏତେ ବଡ଼ ଘରେ ଦିତାଲାକୁ ଜଣେ ଯଦି ଚୋର କି ଡକାୟତ ଯାହା ବି ଆମେ କହିବା, ଯଦି ଏମିତି ଯାଇକି ଘଣ୍ଟେ ବିନା ଭୟରେ ତା ଅପରେସନ କରିପାରେ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା ଜିନିଷ।
ସାର୍, ଗତିବିଧି ଦେଖିକି ଲାଗୁଛି କି ସେ ଆପଣ ମାନେ ତାର ଗତିବିଧି ଆଗରୁ କେବେ କିଛି ଏମିତି ଦେଖିଛନ୍ତି କି? କିଛି ସନ୍ଦେହ ହଉଛି କି କାହା ଉପରେ?
ମୁଁ ତ ସେ କଥା କହିପାରିବିନି କି କାହା ଉପରେ ସନ୍ଦେହ ଅଛି। ସେ ପୋଲିସ ଭାଇମାନଙ୍କର କାମ, ତ ସେମାନେ ଦେଖନ୍ତୁ, ତାଙ୍କ ତଦନ୍ତ
ସାର୍, ଚୋରର ହୁଲିଆ ଦେଖିଲେ ଜଣା ପଡୁଛି ସେ ସୁଟ୍ ବୁଟ୍ ପିନ୍ଧିକି ଆସିଥିଲା, ମୁହଁରେ ମାସ୍କ ଲଗେଇଥିଲା କି ଯାହା ବି ହେଇଥିଲା। ତେବେ ଲାଗୁଛି କି ଆଖପାଖର କେହି ଜିମ୍ ସେଣ୍ଟର ହଉ କି ଆଖପାଖ ଲୋକ?
ମୁଁ ସେଇଟା ଆଜ୍ଞା କହିପାରିବିନି। ତେଣୁ ସେଇଟା ପୋଲିସ ମାନଙ୍କୁ ପଚାରିଲେ ସେମାନେ କହିପାରିବେ। ମୁଁ ସେ ବିଷୟରେ ଅଧିକ କେମିତି କହିପାରିବି?
ସାର୍, ଲାଗୁଛି କି ଆପଣଙ୍କ ଘରକୁ ପ୍ରଥମେ ରେକି କରାଯାଇଥିବ? କାରଣ ଏତେ
ମତେ ଲାଗୁଛି ନିଶ୍ଚୟ ରେକି ହେଇଥିବ, ରେକି କରାଯାଇଥିବ। ବିନା ରେକିରେ ଏତେ କନଫିଡେନ୍ସ ଆସିବନି କି ଯାଇ ଷ୍ଟେୟାର କେସ୍ ଭିତରେ ପଶି, ଘର ଭିତରେ ପଶି, ଘର ଭିତରେ ପଶିକି ଷ୍ଟେୟାର କେସ୍କୁ ନେଇକି ମାଷ୍ଟର ବେଡରୁମକୁ ଯାଇକି ବିନା ରେକିରେ ତ ଜଣେ ଘରେ କେବେ ସାହସ କରିବନି ପଶିବାକୁ।
ସାର୍, କାହା ଉପରେ ସନ୍ଦେହ ହଉଛି?
ଯେବେଠୁ ଲକରରୁ ଆଣିଥିଲେ ସୁନା, ସେବେଠାରୁ ରେକି ହେଇଥିବ ବୋଲି ଆପଣ ଭାବୁଛନ୍ତି?
ସାର୍, କାହା ଉପରେ ସନ୍ଦେହ ହଉଛି?
ଆମେ ଭାବୁଛୁ 21 ତାରିଖ ଦିନ ବାହାଘର ପାଇଁ ସେ ଲକରୁ ନେଇକି ଆସିଥିଲେ, ମୋ ୱାଇଫ୍ ନେଇକି ଆସିଥିଲେ। ତେଣୁ ଭାବୁଛି।
ସାର୍, କାହା ଉପରେ ସନ୍ଦେହ ଆସୁଛି?
ଆଜ୍ଞା, ମୁଁ ଯୋଉ ଅବସ୍ଥାରେ ଅଛି, ମୁଁ ନା ସମସ୍ତଙ୍କ ଉପରେ ସନ୍ଦେହ ଆସୁଛି। ଘରେ ଯୋଉମାନେ ଅଛନ୍ତି କି ଲାଷ୍ଟ 10 ଦିନ ମୁଁ ଯୋଉମାନେ ଘରକୁ ଆସିଲେ, ସମସ୍ତଙ୍କ ଉପରେ ସନ୍ଦେହ ଆସୁଛି। କିନ୍ତୁ ସନ୍ଦେହ ହେବା ସ୍ୱାଭାବିକ, କିନ୍ତୁ ପୋଲିସ ତାଙ୍କର କାମ କରୁଛି। ମୋ ପାଖରେ ଯେତିକି ଇନଫର୍ମେସନ ଥିଲା ମୁଁ ପୋଲିସକୁ ଦେଇଦେଇଛି, ସେ ତାଙ୍କ କାମ କରୁଛି।
ଦିବ୍ୟଜ୍ୟୋତି ବାବୁ, ଯେତେବେଳେ ପୋଲିସ ଆସି ଇନଭେଷ୍ଟିଗେସନ କରୁଥିଲା, ଆପଣ ଯୋଉ ଷ୍ଟାଫ ମାନେ ବି ଅଛନ୍ତି, ଆପଣ ସିକ୍ୟୁରିଟି, ପର୍ସନାଲ ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେମାନଙ୍କୁ କେମିତି କ'ଣ ସବୁ ପଚରା ଉଚରା କରିଥିଲା?
ସେମାନେ ତାଙ୍କର ପଚରା ଉଚରା କରୁଛନ୍ତି। ମୁଁ ତା ଭିତରେ ମୁଁ ଅଲଗା ତାଙ୍କ ସାଙ୍ଗରେ, ସେ ଯେତେବେଳେ ପଚରା ଉଚରା କରୁଛନ୍ତି ମୁଁ ତାଙ୍କ ସାଙ୍ଗରେ ନାହିଁ।
ସାର୍, ଯୋଉ ସିସିଟିଭି ଦେଖିଲେ, ଯେମିତି ସେ ଆସୁଛି, ବେଡରୁମ୍ ଭିତରେ ଏଣ୍ଟ୍ରି କରୁଛି, ଯଦି ଘରେ କିଏ ଥାନ୍ତେ, ଏଇ ଦୃଶ୍ୟ ଦେଖିକି ଆପଣଙ୍କୁ ଭୟଭୀତ ଲାଗୁଛି ନା?
ସେଇ ଗୋଟିଏ ଜିନିଷ ତ ମୁଁ ବାରମ୍ବାର ସେ କଥା କହୁଛି। ଚୋରି ହେବା ସେ ଗୋଟେ ଅଲଗା କଥା, କିନ୍ତୁ ଗୋଟିଏ ଲୋକ ଯୋଉ ସାହସରେ ଘର ଭିତରକୁ ପଶୁଛି, ସେ ନିଶ୍ଚୟ ଯଦି ତାକୁ କିଏ ରାସ୍ତାରେ ତାକୁ ବାଧା ଦେଇଥାନ୍ତେ, ସେ ନିଶ୍ଚୟ ତାଙ୍କୁ ଆକ୍ରମଣ କରିପାରିଥାନ୍ତେ ବୋଲି ଭାବୁଛି। ତେଣୁ ଠାକୁର ହେଉଛି ଏ ଗୋଟେ ଆମେ ଭାଗ୍ୟବାନ କି ସେଇଭଳିଆ କିଛି ସିଚୁଏସନ୍ ହେଇନାହିଁ।
ଛୁଆମାନେ ଆଲର୍ଟ ଥିଲେ, ଛୁଆମାନେ ଆଗେ ତାଙ୍କୁ ଶୁଣିଲେ ସେ ରୁମ୍ରେ କ'ଣ ଗୋଟେ ଆୱାଜ ଆସୁଛି, କିନ୍ତୁ ତାଙ୍କର ସଦ୍ବୁଦ୍ଧି କି ସେମାନେ ସେ ରୁମ୍ ଭିତରୁ ନ ଯାଇକି ଆଗେ ସିକ୍ୟୁରିଟି ବାଲାମାନଙ୍କୁ ଡାକିଲେ। ଡାକିକି ଭିତରକୁ ଗଲାବେଳକୁ ସେ ଝରକା ବାଟେ ପଳେଇଥିଲେ।
ଆପଣଙ୍କର ଘରଠୁ ଗୋଟେ ଅଧା କିଲୋମିଟର ଦୂର ପୋଲିସ ଷ୍ଟେସନ, ବିଭିନ୍ନ ସମୟରେ PCR ମଧ୍ୟ ଏଠି ପେଟ୍ରୋଲିଂ କରୁଛି। ଏସବୁ ପରେ ମଧ୍ୟ ଏସବୁ ଘଟଣା ଘଟୁଛି ଏ ଏରିଆରେ।
ସେ ଦେଖନ୍ତୁ, ମୁଁ କହିଲି ନା, ପୋଲିସଠୁ ଚୋର ସଦାବେଳେ ସ୍ମାର୍ଟ ହେଇଯାନ୍ତି କିଛି ସମୟ ପାଇଁ, କିନ୍ତୁ ଆଗକୁ ସେ ଧରାଇ ପଡ଼ନ୍ତି। ତେଣୁ ଆମ ପୋଲିସ ନିଶ୍ଚୟ ସ୍ମାର୍ଟ ଅଛନ୍ତି ଏବଂ ସେମାନେ ନିଶ୍ଚୟ ତାକୁ ଧରିବେ ବୋଲି ମୋର ଆଶା।